ଟାଉନ ଅନ୍ଧାରମୟ ସିଡି। କଣ କହିଲ? ହଁ, ଭାଙ୍ଗି ଭାଙ୍ଗି ପଡ଼ିଯାଇଛି, ଅଧା ଅଧା ଏଇଠି ଯେତେବେଳେ ପଡ଼ିଛି ଏଇ କିଛି ଏପଟ ବାତ୍ୟାର ବାତ୍ୟା ହେଇଯାଇଛି, ଡାଳ ଫାଳ ଭାଙ୍ଗି ଛିନଛତର କରିଦେଇଛି। ଘର ଉପରେ ଭାଙ୍ଗିନି ଡାଳ। ଲାଇନ୍ କୋଉଠି ନାହିଁ।
ଡାଳ ଭାଙ୍ଗି ଭୁଙ୍ଗି ଯାଇଛି, ବାହାରେ ରଖିଲା।
ହଁ, ସଫା କରିଦେଇଥିବେ, ଲାଇନ୍ ଦେବେ ଆଉ। ଥଣ୍ଡା କାଳ ବୈଶାଖୀ। ଅନ୍ଧାର କିଟକିଟ ଚାରିଆଡ଼େ। ଏପଟେ ଭାଙ୍ଗିଛି।
ସବୁ ଓଲଟେଇ ଆଲଟେଇ ଦେଇଛି।
ଏଟା ପୁରା କେବିନ୍ ଫେବିନ୍ ଦେଇଛି, ଏସବୁ ଫୋପାଡ଼ି ଫୋପାଡ଼ି ଦେଇଛି ତାର। ସିଡିଏ ଫେନ୍ସିଂ ଏପଟେ ଏତେ ନାହିଁ, ସେଇ ଗଛ ଗୁଡ଼ା ଆମର ସେଇପଟେ ତ। ସେକ୍ଟର 9 ଯାଉଛୁ ଆଉ ସବୁଆଡ଼େ ଅନ୍ଧାର ଅନ୍ଧାର ଦେଖାଯାଉଛି, ଲାଇନ୍ ନାହିଁ। ଏ ଦେଖନ୍ତୁ, ସବୁ ଅନ୍ଧାର, ଡାଳ ଭାଙ୍ଗି ଯାଇଛି ନା। ଏଇଟା କଣ? ଏଇଟା ଗୋଟେ ବୋର୍ଡ ଓଲଟେଇ ଦେଇଛି, ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି, ସବୁ ଭାଙ୍ଗି ଭୁଙ୍ଗି ଛିନଛତର। ମୁଣ୍ଡ ଉପରେ ଏଇ କଣ କରି ସବୁ ଦେଖନ୍ତୁ, ଇଏ ବାପରେ, ଅବସ୍ଥା ପୁରା ଖରାପ କରିଦେଇଛି। ତାକୁ ବି ମୋଡ଼ି ଦେଇଛି। ଅନ୍ଧାରମୟ ସିଡିଏ ଆଜି ପୁରା ଅନ୍ଧାର, ଗଛ ଫଛ ଏଠି ପଡ଼ିଗଲା। ଆମେ ଯାଉଛୁ। ଆରେ ଛୋଟ ଛୋଟ ଗଛ ଏତେ ହେଇନି ନା, ସିଆଡ଼େ ହେଇଛି, ଏପଟେ ହେଇ। ତମେ ଆଗକୁ ଆସିଥିଲ, ଲାଇନ୍ ନାହିଁ ଆଉ ଚାରିଆଡ଼େ। ସେଇଥିରେ ଖାଇବା ଛାଡ଼ିଦେଲି। କିଏ ଦେଖିଲେ କି? ଆଁ, ଅନେଇଥିଲା। ଆଇସ୍କ୍ରିମ୍ ଥଣ୍ଡା ହଉଛି। ଭାଙ୍ଗିଛି, ଇଏ ବତେଇ ଦେଇଛି, ଇଏ ଓଲଟେଇ ସବୁ ଷଣ୍ଢ ସବୁ ବୁଲୁଛନ୍ତି ନେଇକି। ଏ ଗଛଟା ଟିକେ ହଲେଇ ଏତିକି ଦୂର ହେଲା। ତମେ କୋଉଠି?
ଚଣ୍ଡୀ ଦୋକାନ।
ଆମେ ଛାନିଆ ମା ଝିଅ। ଏପଟେ ଦେଖନ୍ତୁ କେମିତି କରିଛି, ପାଣି ସବୁ ହେଇଯାଇଛି। ବର୍ଷା ବି ହଉଥିବ, ସବୁ ଖାଇବା ଦୋକାନ ଦେଖନ୍ତୁ ଭିଡ଼, ଏଠି ପାଣି ହେଇଯାଇଛି। ବର୍ଷା ବି ହଉଥିଲା ସେମିତି। ପୁରା ଛିଟକିଗଲା। ଚନ୍ଦନ ଦୋକାନ ବନ୍ଦ ନା? ନା, ଖୋଲା। ଚାଲ ଆଗେ ସେ 9 ନମ୍ବର ରାସ୍ତା ସେ ଦୋକାନ। ସେଇ ସିଧା ସିଧା ସିଧା।
କୋଉଟା?
ଏଇଠି ଦେଖନ୍ତୁ, ଗଛ ଭାଙ୍ଗିଛି, ପାଣି ଅନ୍ଧାର।
କୁଆଡ଼େ ସିଧା?
ହଁ, ଏଇଠି, ଏଇ ଯୋଉ ଗାଡ଼ି ଯାଉଛି, ସେଇ ଯୋଉ ଦୋକାନ ଗୁଡ଼ା ନାହିଁ ତିନି ଚାରିଟା, ସେଇଠି ଅଛି ବ୍ୟାଗ୍ ଦୋକାନ।
ହଁ, ବ୍ୟାଗ୍ ସିଲେଇ କରୁଛୁ?
ହଁ, ମୁଁ ବା ଗୋଟେ ବ୍ୟାଗ୍ ଦେଇଥିଲି, ଦେଖିଲା ଆଗେ ଖୋଲା କି ବନ୍ଦ ଅଛି। ଖୋଲା ଅଛି। ହଁ, ଏଇଠି
ଏଇ ପଣ୍ଡା ବ୍ୟାଗ୍ ଅଛି।
ଗଛ। ହଁ, ଏଠି ବି ଗଛ ଭାଙ୍ଗିଛି। 9 ନମ୍ବର ସବୁ ଡାଳ ଫାଳ ଭାଙ୍ଗିଛି। ମୋ ବସ୍ ଯାଉଛି। ଏଇଠି ବୋଧେ ବହୁତ ଭାଙ୍ଗିଥିଲା ନା, ନେଇଛନ୍ତି ବୋଧେ। ମାନେ ପୁରା ଅନ୍ଧାର। ଇଆଡ଼େ ଗଲେ ମୋ ଭାଇ ଗଲା, କିଛି ଦେଖାଯାଉନି କିଛି। ଦେଖିଲ ନା ଦୋକାନଟା ଦେଖିଦେଲ?
ହଁ,
ଆଚ୍ଛା, ତାହେଲେ ତାର ନେଇକି ପଳେଇବା।
100 ଟଙ୍କା। ଏଇଠି ଗୋଟେ ବ୍ୟାଗ୍ ସିଲେଇ କରୁଥିଲା, ଦେଖିବା।
ଚାଲ ଦେଖିବା, ଚାଲ ଘରକୁ ଯିବା। 9 ନମ୍ବର ଛକ ଦେଖିଥିବେ କେତେ ଭିଡ଼ ଦେଖାଯାଏ ଆଜି କଣ। ଛକ ତଳେ ଡର ଲାଗୁଛି ଯିବାକୁ ମ। ଡାଳ ଗୁଡ଼ା ଉଠା ହେଇସାରିଲାଣି, ପୁରା ଜଲ୍ଦି କାମ ହଉଛି।
ଗଛ ଭାଙ୍ଗିକି ପଡୁଛି। ଏଇ ଗଛ, ହଁ, କାମ ଜଲ୍ଦି।
କାମ। ପଡ଼ିଛି ଭାଙ୍ଗି ଯାଇ।
ଦେଖନ୍ତୁ କେମିତି ହେଇଯାଇଛି।
କୋଉ ଲାଇନ୍ ଦବ ଏତେ ଜଲ୍ଦି?
ହଁ, ସେଇ ଏଠି ବଡ଼ ଗଛ, ଏଠି ପୁରା ବହୁତ ବଡ଼ ଗଛ ଉପୁଡ଼ି ଯାଇଛି, ଉପୁଡ଼ିଛି କି ଭାଙ୍ଗିଛି କିଏ ଜାଣେ।
ହଁ। ଏଇ ଦେଖ, ଏଇ ପଡ଼ିବ।
ଓହୋ, ଏଠି ବଡ଼ଟା ସାଢେ କଣ?
କୋଉଟା ତମ ଲାଇନ୍ ଦବ?
ହଁ।
ମୁଭିଂ ଚଲା ଉପରେ ପଡ଼ିବି ତ।
ଓ ହେଇ, ଦେଖିକି ଚାଲିଲ। ନାଇଁ, ଚୁଲା ସାଇଡରେ। ହେଇ ଦେଖ, କି ଭଳିଆ ବାତ୍ୟା ହେଇଛି ଏଠି, ଗଛ ମୂଳ ପୁରା ବୁଲେଇ ଯା।
କଣ ନବା? ବିରିୟାନୀ ଖାଇବୁ? ସେ ମନା କରୁଛି ବିରିୟାନୀ ଖାଇବ।
ଆଉ ଚାଲ ପଳେଇ। କଣ ନବ?
ଆଉ କଣ ଖାଇବୁ?
ତନ୍ଦୁରୀ ନବ? ତନ୍ଦୁରୀ ନବ?
ତନ୍ଦୁରୀ ନାହିଁ ତାର।
ଦେଖନ୍ତୁ କେମିତି ଭାଙ୍ଗିଛି। ବାତ୍ୟା ପୁରା ପୁରା ଗଛ ଭାଙ୍ଗିକି ଆଉ ନାହିଁ, ଦେଖାଯାଉନି କଟି। ଦେଖନ୍ତୁ, କେଡ଼େ ବଡ଼ ଗଛ ଭାଙ୍ଗିଛି। ଦେଖନ୍ତୁ, ଚାଲିକି ଯାଉଛି। ଦେଖନ୍ତୁ, ସବୁ ଭାଙ୍ଗିକି ଲାଇଟ୍ ପଡ଼ିଲେ ଟିକେ ଟିକେ ଦେଖାଯାଉଛି। କେଡ଼େ ବଡ଼ ଗଛ ଭାଙ୍ଗିଛି ଦେଖନ୍ତୁ।
ମୁଁ କହିଲି ପଳେଇବି ଘରକୁ। ଆଉ ଜଷ୍ଟ ବାହାରିଥିଲି, ଜୋରେ ପବନ ମୋଡ଼ିଲା, ସିଧା ବୁଲେଇ ତା ଭିତରେ ପଳେଇଲା।
ଏଇ
ମୋ ଦରକାର।
ହଁ, ଭଲ କରିଛ। ହେଇ ଗୋଟେ ଲୋକ ଦେଖିଲ କି ଅବସ୍ଥା।
ସେମାନେ ତ ଘରେ ଅଛନ୍ତି, କହିଦେଇଛି।
କାଇଁ ସେମିତି ହବ? ହେଲମେଟ
ଲୋକ ମଲେନି।
ଏତେ ଅନ୍ଧାରରେ ହେଲମେଟ। ବର୍ଷାରେ ବି ମୋ ଝିଅର ବିରିୟାନୀ ଖାଇବ, ଖାଇବନି ବିରିୟାନୀ, କିନ୍ତୁ ବିରିୟାନୀ ଆଣିଲା।
କହିଲା ନାଇଁ, ମୁଁ କିଛି ଖାଇବିନି।
ଠିକ୍ ସେ ଠିକ୍ ଖାଇବ, ମୁଁ ଜାଣିଥିଲି
ପକୋଡ଼ା, ପକୋଡ଼ା ଖାଇବୁ ନା? ହଁ। କହିଲା
ବିରିୟାନୀ ଖାଇବ। ଆଉ ସେଇଠି ଆମେ ଯାଇକି ଜାଣିଲୁ ଗୋଟେ ଲୋକ ସେ ଗଛ ପଡ଼ି ତା ପେଟରେ ପୁରା ଫୁଟି ଯାଇଛି ସେ ଗଛ ଡାଳଟା, ଆଉ ସେ ବହୁତ ସିରିୟସ୍। ଅଶ୍ୱିନୀ ଫେରେଇଦେଲା। ଆପୋଲୋ ଯାଇଛନ୍ତି। କ'ଣ ହେଉଛି ଭଗବାନ ଜାଣନ୍ତି ତାର, ଭଗବାନ ବଞ୍ଚେଇ ଦିଅନ୍ତୁ। ନହେଲେ ସେ କେବେ ଭାବିନଥିବ ଏମିତି ହବ ବୋଲିକି। ତ ଆମେ ଏବେ ବିରିୟାନୀ ନେଇକି ଯାଉଛୁ ଘରକୁ। ଆଉ ଦେଖିପାରୁଥିବେ ପଛଟାରେ ଅନ୍ଧାର ଅନ୍ଧାର।
କଣ
ଚାଲ, ହେଇ ଆଗରେ ଓଳି ପଡୁଛି ଗଛ, ଦେଖନ୍ତୁ। ଫୁଲ ଗଛ ବି ମୁଁ ଛାଡ଼ିନି।
ଜଳଖିଆ ମୁଁ ଖାଇବି, ଜଳଖିଆ ମୁଁ ଖାଇବି। କାହିଁ ଏତେ ହାତ ମାରୁଛୁ? ବସୁନି ତୁ ହାତ ରଖୁ।
କାହିଁ ତାକୁ ଇଏ କରୁଛ, ପାଟି କରୁଛ?
ହଁ, ସବୁ ହାତ ମାରୁଛୁ ରଖୁ ସେଠି, ତୋର କଣ କାମ ଲାଇଟ୍?
ହେଲା ଝଗଡ଼ା, ବାପ ଝିଅ ଝଗଡ଼ା ହେଲା। ଇଏ ହେଲା ଟମ୍ପେ ରୋଡ, 8 ନମ୍ବର। ଷଣ୍ଢ ଷଣ୍ଢ।
କଣ ତମ ଦେଖାଯାଉଛି?
ହଁ, ଦେଖାଯାଉଛି, ତମେ ଦେଖିବ, ତମ ଲାଇଟରେ ଦେଖାଯାଉଛି।
ଫୋନ କରୁଛ।
ହେଇ ଦେଖାଯାଉଛି, ଦେଖାଯାଉନି ନାଇଁ କରୁଛି। ଆଉ କଣ ଅନ୍ଧାରରେ ଏଠି କଣ? ଏ ଝିଅ, ବାପ ଝିଅ। ଏଇ ଏଠି ସବୁ ଭାଙ୍ଗିଛି। ଏପଟେ ବେଶୀ ଗଛ ଥିଲା, ଏଗୁଡ଼ା ସବୁ ଟିକେ ଟିକେ ସବୁ ସଫା ହେଲା ଏପଟେ। ପେଟିଗଲା ସେ ମୁହଁ ଶୁଖେଇଦେଲା, ବୁଝାଅ କାଇଁ ପେଟିଗଲ ସବୁ। ପଟରେ ଗୋଟେ ଗଛ, ବଡ଼ ଗଛ ଭାଙ୍ଗିଛି। ଖାଲଟା ଏଇ ଗୋଟେ ବଡ଼ ହମ୍ପସ ଅଛି, ଦେଖିକି ଚାଲିଯିବ। ପୁରା ଗାଡ଼ିଟା ପୁରା ଉଲଟେଇକି ପକା। ଏଇଟା ବୋଧେ। ହଁ ପା, ଏଟା କାଇଁ ଏତେ ବଡ଼ ହମ୍ପସ। ଚାରିଆଡ଼େ ଗଛ, କୋଉଠି ବାଡ଼େଇବିନି। ଟିକେ ନିକ ଟିକେ ଭାଙ୍ଗି ଦେଇଛି, କାଇଁ ମନ ଦୁଃଖ ହବ। ସବୁଆଡ଼ୁ ଟିକେ ଟିକେ ଦେଇଛି। ଆଉ ନମ୍ବର ଟମ୍ପେ ରୋଡ ଆମେ ଯାଉଛୁ।
ଅନ୍ଧାରରେ ବୁଲି ବୁଲି ଆମେ ଆସି ପହଞ୍ଚିଗଲୁ ଏବେ ଚିକେନ୍ ପକୋଡ଼ା ଷ୍ଟଲ୍ ପାଖରେ।
ପକୋଡ଼ା ଖାଇବୁ। ଏଇଠି ପକୋଡ଼ା ମିଳେ। ନଟ ଭାଇ ଗଲେ ପକୋଡ଼ା ଖାଇବେ।
ଆଉ ମୋ ଝିଅର ଫରମାଇଶ ଥିଲା, ସେ ଚିକେନ୍ ପକୋଡ଼ା ଖାଇବ। ତ ଆମେ ଚିକେନ୍ ପକୋଡ଼ା ଖାଇବୁ, ନହେଲେ ନେଇକି ଯିବୁ, ଯାହା ଗୋଟେ କରିବୁ।
ଆଇଲେ କାହିଁ ଏତେ
ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସହଜରେ ମିଳିପାରିବ।
ଧରିବ ପକୋଡ଼ା ଦୋକାନ।
ଏଇ ଦେଖନ୍ତୁ, ଆମର ୟମି ପକୋଡ଼ା ଆସିଗଲା। ତ ରଖୁଛି ଏଇଠି ଭିଡ଼ିଓଟି।
ହଁ।
ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଖାଇବି ଘରେ ଗଲେ ନା।